ନିର୍ବାଚନ ମଣ୍ଡଳୀ କଂଗ୍ରେସର ବିଧାୟକ ପ୍ରାର୍ଥୀ।
ଆଜି ମାନେ ଆନ୍ଦୋଳନ ଚାଲିଛି, କ'ଣ ପାଇଁ ଚାଲିଛି?
ଆଜି ପୌରପାଳିକାରେ ଯେଉଁ ବିଭିନ୍ନ ଅନିୟମିତତା ହେଉଛି, ଗୋଟେ ଏକଛତ୍ରବାଦ ଶାସନ ଏଠି ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ଅନିୟମିତତା ସୃଷ୍ଟି ହେଇଛି। କିଛି ଗୋଷ୍ଠୀଙ୍କୁ ନିର୍ଦ୍ଦିଷ୍ଟ ଭାବେ ଚୟନ କରାଯାଇ ପିସି ଖାଇବା ପାଇଁ ଯୋଜନା ଚାଲିଛି। ବହୁ କଣ୍ଟ୍ରାକ୍ଟରଙ୍କୁ ଏଠି ଅପେକ୍ଷା କରାଯାଇ ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟରଙ୍କୁ କାର୍ଯ୍ୟକ୍ରମରେ ସାମିଲ କରାଯାଉଛି। ବିଭିନ୍ନ ମୌଳିକ ଅଧିକାରରୁ ଲୋକମାନଙ୍କୁ ବଞ୍ଚିତ କରାଯାଇଛି। ସର୍ବୋପରି ରାସ୍ତାଘାଟରେ ଯେଉଁ ଦୁରାବସ୍ଥା, ଡ୍ରେନ୍ ଗୁଡ଼ାକ ସବୁ ମୁକୁଳା ପଡ଼ିଛି। ସେଠି ଗୋଟେ ରାସ୍ତା ପାଖରେ ଆପଣ ଦେଖିବେ, ଡ୍ରେନ୍ ଉପରେ ଗୋଟେ ଆମ ବାସୁଦେବପୁର କରାଯାଇଛି ଏବଂ ଗୋଟେ ସେଠି ଜିମ୍ କରାଯାଇଛି। କିଏ ସେ ଡ୍ରେନ୍ ଉପରେ ଆସିକି ଜିମ୍ କରିବ? ଏବଂ ରାସ୍ତାରେ ଯେଉଁ ଅବସ୍ଥା, କେତେବେଳେ ଭାରି ଗାଡ଼ି ମାଡ଼ି ଯାଇକି ପୁଣି ଧନଜୀବନ ବିପନ୍ନ ହେବ, ସେଥିପ୍ରତି କାହାରି ଲିଘା ନାହିଁ। ତ ଯାହା ଚାହୁଁଛନ୍ତି ଗୋଟେ ଦଳୀୟ ନେତୃତ୍ୱମାନଙ୍କୁ ସନ୍ତୁଷ୍ଟିକରଣ କରିବା ପାଇଁ ଏଠି ଏ କାର୍ଯ୍ୟକ୍ରମ ଚାଲିଛି। ତାର ପ୍ରତିବାଦରେ ଆଜି କଂଗ୍ରେସ ଏଠି ରାସ୍ତାକୁ ଓହ୍ଲାଇଛି। ଯଦି ଏ କଥାକୁ ପୌର ପ୍ରଶାସନ ଠିକ୍ ଭାବେ ବିଚାର କରି କାର୍ଯ୍ୟକ୍ରମ ନ କରେ, ଏଠି ଲୋକ ସମୁଦ୍ର ସୃଷ୍ଟି କରାଯାଇ ଏ ପୌର ପ୍ରଶାସନକୁ ଅଚଳ କରିଦିଆଯିବ।